ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ବିରଜା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ସାବିତ୍ରୀ ବେଶରେ ମା ବିରଜା ଦର୍ଶନ ଦେଉଛନ୍ତି, କିଭଳି ଦେଖୁଛନ୍ତି ମନ୍ଦିର ପରିବେଶ ପୁରା?
ନିଶ୍ଚିତ ଭାବରେ କହି ରଖିବେ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମା ବିରଜାଙ୍କ ପୀଠ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ସମସ୍ତ ସଧବା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜି ମାଙ୍କ ପାଖରେ ବ୍ରତ ପାଳନ କରିଛନ୍ତି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ପବିତ୍ର ସାବିତ୍ରୀ ବ୍ରତ କିଭଳି ପାଳନ କରୁଛନ୍ତି?
ଭଲ ଭାବରେ କରୁଛୁ, ଯେମିତି ହୁଏ ସବୁ ବର୍ଷ ସେମିତି କରୁଛୁ। ଆଉ
କ'ଣ କ'ଣ ଆଜି ମାଙ୍କ ପାଖକୁ ଆସିଛନ୍ତି, କ'ଣ ମନାସିବେ?
ସମସ୍ତ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଆସିଛୁ।
ଆମ ପାଖରେ ଅଛନ୍ତି ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ପବିତ୍ର ସାବିତ୍ରୀ ବ୍ରତ କିଭଳି ଭାବରେ ପାଳନ କରାଯାଉଛି?
ଆଜି ଏକ ମହତ୍ ଦିନ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ସମସ୍ତ ସଧବା ନାରୀମାନେ ଆଜି ମା ବିରଜାଙ୍କ ନିକଟକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଦେଇ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ତ ଆଜି ଭକ୍ତମାନଙ୍କ ଗହଳି ଦୃଷ୍ଟିକୁ ରଖି ଆଜି ପ୍ରାତଃ ସମୟରେ ନୀତି କରାଯାଇଛି। ତ ମଧ୍ୟାହ୍ନ 1ଟାରୁ 3ଟା ମଧ୍ୟରେ ପହଡ଼ କରାଯିବ, 2 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରଖାଯିବ। ତ ପୁଣି ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ତ ଆଜି ପାଗ ଅନୁକୂଳ ରହିଥିଲେ ମଧ୍ୟ ହଜାର ହଜାର ମହିଳା ଭକ୍ତମାନେ ଆଜି ମନ୍ଦିରକୁ ପ୍ରବେଶ କରୁଛନ୍ତି, ମା ବିରଜାଙ୍କ ନିକଟରେ ନିଜ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ ଜୀବନ କାମନା କରୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆଜି ବ୍ରତ ପାଳନ କରିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। କ'ଣ କହିବେ, ଆଜି କିଭଳି ପାଳନ କରୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଆଜି ସାବିତ୍ରୀ ବ୍ରତ, ସମସ୍ତେ ସମସ୍ତଙ୍କ ସ୍ୱାମୀ ଲାଗି ଓଷା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାଙ୍କ ପୀଠକୁ ଆସିଛି, ବହୁତ ବଢ଼ିଆ ଲାଗୁଛି।
କ'ଣ ମାନସିକ ରଖିଛନ୍ତି ଆଜି କିଭଳି ଭାବରେ?
ମୁଁ ମଲା ପର୍ଯ୍ୟନ୍ତ ଏଇ ଶଙ୍ଖା ସିନ୍ଦୁର ନେଇ ମଶାଣିକି ଯିବା ପାଇଁ ଇଚ୍ଛା, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଏତିକି ଇଚ୍ଛା।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜି ବ୍ରତ ପାଳନ କରିଛନ୍ତି।
ବିଲକୁଲ, ଦୀର୍ଘ ଆୟୁଷ କାମନା କରିଛନ୍ତି ସ୍ୱାମୀଙ୍କର ଏବଂ ମନରେ ଉତ୍ସାହ ନେଇ ସଧବା ନାରୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।